I wanna see you wine like Rihanna, get all up on her, bum diggy diggy bum bum. She burn it up like the summer, she turn me on with a bum diggy diggy bum bum.
ତ ଆଜି ଆମେ ଅନବକ୍ସିଂ କରିବା Xiaomiର ଅରିଜିନାଲ୍ 1200 mAhର ବ୍ଲୁତୂଥ ସ୍ପିକର। ତ ଏ ସ୍ପିକର ପୁରା ବହୁତ ଜବରଦସ୍ତ ସାଉଣ୍ଡ କରୁଛି। ହଁ, ମୁଁ ରିଭ୍ୟୁ କଲାବେଳେ ଏହାର ସାଉଣ୍ଡ ଦେଖେଇ ପାରୁନି। ତ ତଥାପି ଆପଣ ଯଦି ଏଇଟା ଆଣିକି ଆପଣଙ୍କର କୌଣସି ପାର୍ଟି, କୌଣସି ପିକନିକ୍ କିମ୍ବା ଘରେ ଆପଣ କୌଣସି ରୁମ୍ରେ ବଜେଇବେ, ମୁଁ ସିଓର କହୁଛି ବଡ଼ ବଡ଼ ଯେଉଁ ଇଣ୍ଟେକ୍ସ ସ୍ପିକର ଥାଏ, ଭଲ ଭଲ ଅଫର୍ ଥାଏ, ତାଠୁ ଇଏ ବେଟର୍ ବାଜିବ। ଆଉ ଇଏ ବହୁତ କମ୍ ରେଟ୍ରେ ଆପଣଙ୍କୁ banggood.comରେ ମିଳିଯିବ। ତ ମୁଁ ଏହାର ଅନବକ୍ସିଂ କରୁଛି, ଆଉ ଯଦି କିଣିବାର ଇଚ୍ଛା ଅଛି ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଠି କ୍ଲିକ୍ କରି କିଣିପାରିବେ Banggoodରୁ ବହୁତ କମ୍ ରେଟ୍ରେ, 1600 ଟଙ୍କାରେ, ଆପଣ 1668 ଟଙ୍କା ପାଖାପାଖି ପଡ଼ିବ। Xiaomiର ଅରିଜିନାଲ୍ ବ୍ଲୁତୂଥ ସ୍ପିକର ଆପଣ ପାଇବେ। ଆଉ ଥରେ ଆଣିକି ଦେଖନ୍ତୁ, ଯଦି ଖରାପ ହେଲା ମୋ ଚ୍ୟାନେଲକୁ ଆସି ଅନସବସ୍କ୍ରାଇବ୍ କରିଦେବେ, ଯଦି କିଛି ଖରାପ ବାଜିଲା। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଓଲିଉଡ଼ ଫ୍ରେଶ୍ ଟେକ୍ ଗୋଟେ ଚ୍ୟାନେଲ୍। ତ ସ୍ପିକର ଅନବକ୍ସିଂ ଆମେ ଦେଶୀ ଷ୍ଟାଇଲରେ ଷ୍ଟାର୍ଟ କରିବା। ତ ଫାଷ୍ଟ ହେଉଛି ଦେଖିପାରୁଥିବେ ଗୋଟେ ଭଲ ପ୍ୟାକିଂରେ Banggood ଆମ ପାଖକୁ ପଠେଇଛି ଆପଣମାନଙ୍କୁ ଦେଖିବା ପାଇଁ ସ୍ପିକର। ତ ଫାଷ୍ଟ ଦେଖିପାରୁଥିବେ ଖୋଲିଲା ପରେ ଆପଣଙ୍କୁ ଗୋଟେ ଚାରିକଣିଆ ବକ୍ସ ଭିତରେ ସ୍ପିକରଟେ ଅଛି। ତ ସ୍ପିକର ସାଇଡ଼୍ରେ ଦେଖିପାରୁଥିବେ, ସ୍ପିକରକୁ ମୁଁ ଖୋଲିକି ସାଇଡ଼୍ ରଖୁଛି। ଆ ଭିତରେ ୟୁଜର ମ୍ୟାନୁଆଲ୍ ଅଛି, କେହି ପଢ଼ିବା ଦରକାର ନାହିଁ। ତ ଏ ସ୍ପିକର ଆପଣ ଦେଖିପାରୁଥିବେ, ସ୍ପିକରରେ ଦୁଇଟି ସ୍ପିକର ଲାଗିଛି ବ୍ଲୁତୂଥ ସ୍ପିକରରେ, 2.5 ୱାଟ୍ରେ ଦୁଇଟି ସ୍ପିକର। ଆଉ ସାଇଡ଼୍ରେ ଅଛି ଅକ୍ସ କେବୁଲ୍ ଲଗେଇ ଆପଣ 3.5 mmର ଅକ୍ସ କେବୁଲ୍ ଲଗେଇ ଆପଣ ଏଠି ଗୀତ ବଜାଇ ପାରିବେ, କିମ୍ବା ଆପଣ ବ୍ଲୁଟୁଥରେ କନେକ୍ଟ କରି ଗୀତ ବଜାଇ ପାରିବେ। ତ ସିମ୍ପଲ୍ ଆପଣଙ୍କ ମୋବାଇଲର ବ୍ଲୁତୂଥ ଅନ୍ କରନ୍ତୁ, ସର୍ଚ୍ଚ କରନ୍ତୁ, ଆପଣଙ୍କର Xiaomi ସ୍ପିକର ଦେଖାଯିବ କନେକ୍ଟ କରିବା ପାଇଁ। ତ ସେଇଠି ଆପଣ କନେକ୍ଟ କରି ଆପଣ ଆରାମସେ ଗୀତ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଯାହା ବି ଗୀତ ବଜାଇବା ପାଇଁ ବହୁତ ଲାଉଡ଼ ସ୍ପିକରରେ ବଜାଇ ପାରିବେ। ମୋବାଇଲଠୁ 10 ଗୁଣା ସ୍ପିକର ଅଧିକାରେ ବାଜିବ। ଆଉ ଆପଣ ଆର 5 ampere, sorry 1 ampere 5 ଭୋଲ୍ଟର ଚାର୍ଜର ଚାର୍ଜିଂ କରିପାରିବେ। ଆପଣଙ୍କ ରେଗୁଲାର ମୋବାଇଲ ଚାର୍ଜର ଏଟାକୁ ଚାର୍ଜିଂ କରିପାରିବେ। ବହୁତ ଫାଷ୍ଟ ଚାର୍ଜ ହେଉଛି, ଚାର୍ଜିଂ ନେବ। ଆଉ ସବୁ ମୋବାଇଲ ଯେଉଁ ଯେଉଁ ମୋବାଇଲ ବ୍ଲୁତୂଥ ସପୋର୍ଟ, ସେଇ ମୋବାଇଲ ଏଠି କନେକ୍ଟ ହେଇ ବଢ଼ିଆ ଆରାମସେ ବାଜିବ। ତ ଆପଣ ଦେଖିପାରୁଥିବେ ପୁରା ଜବରଦସ୍ତ ବାଜିବ। ସବୁଠୁ ଭଲ ଲାଗିଲା ମୋତେ ସ୍ପିକରରେ, ମାନେ ସବୁଠୁ ଭଲ ଫଙ୍କସନ୍ ଯେଉଁଟାକି ବେସ୍ ବହୁତ ଜବରଦସ୍ତ ବାହାର କରୁଛି, ପୁରା ଗୁଦ୍ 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 ଏମିତି କରି ବେସ୍ ବାହାର କରୁଛି। ତ ବେସ୍ ପୁରା ଜବରଦସ୍ତ ବାହାର କରୁଛି, ପୁରା ଗୁମ୍ ଗୁମ୍ କରି ବେସ୍ ବାହାର କରୁଛି। ଆଉ ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ବହୁତ ବଢ଼ିଆ। ପାଖାପାଖି ଯଦି ବଜାଉଛନ୍ତି ଆପଣ 2 ଘଣ୍ଟା ତ ପୁରା ଜବରଦସ୍ତ ବାଜିଲା। ତ ମୁଁ ବଜେଇଲା ପରେ କରୁଛି 2 ଘଣ୍ଟା ପ୍ଲସ୍ ବାଜୁଛି, 2 ଘଣ୍ଟା ପରେ ଯାଇ ବ୍ୟାଟେରୀ ଲୋ ଦେଖାଉଛି। ବ୍ୟାଟେରୀ ଲୋ ଇଣ୍ଡିକେଟର ଆପଣ ବ୍ଲୁତୂଥ ସାଇଡ଼୍ରେ ପାଇଯିବେ, ସେଠି ଦେଖେଇବ କେତେ ଚାର୍ଜ ଅଛି। ଆପଣ ମୋବାଇଲର ନିଜ ବ୍ଲୁତୂଥ ଯେତେବେଳେ କନେକ୍ଟ କରିବେ ସେଠି ଦେଖେଇବ। ତ ବେଷ୍ଟ ସିଷ୍ଟମ୍ ବଢ଼ିଆ, ଚାର୍ଜିଂ ବଢ଼ିଆ ରଖୁଛି, ବହୁତ ଫାଷ୍ଟ ଚାର୍ଜିଂ ହେଉଛି, ବ୍ଲୁତୂଥ କନେକ୍ଟର ବଜେଇ ପାରିବେ, ଏତେ କମ୍ ପ୍ରାଇସ୍, ତ ଝାକାସ୍ ବ୍ଲୁତୂଥ ସ୍ପିକର ମଧ୍ୟ ବହୁତ ଚାରିକଣିଆ ସ୍ପିକର ହେଇଛି, ପୁରା ପୋର୍ଟେବଲ୍, ହାତରେ ଧରିବା ପାଇଁ ସୁବିଧା ହେଇଛି। କୌଣସି ଆଡ଼େ ବସାନ୍ତୁ, କୌଣସି ଟିଭି ଉପରେ ବସାନ୍ତୁ, କୌଣସି ଟେବୁଲ୍ ଉପରେ ବସାନ୍ତୁ, ଆପଣଙ୍କ ଲାପଟପ୍ ସାଇଡ଼୍ରେ ବସାନ୍ତୁ, ପୁରା ଜବରଦସ୍ତ ଲୁକ୍ ହେବ। ଆଉ ଆପଣଙ୍କୁ ଯେତେବେଳେ ବଜେଇବେ ନା, ତ 100% କିଏ ପଚାରିବ ଯେ ସ୍ପିକର କେଉଁଟା ଆଣିଲୁ ଆଉ ଏତେ କମ୍ ରେଟ୍ରେ କେମିତି ଏ ସ୍ପିକର ଏତେ ଭଲ ବାଜୁଛି। ମୁଁ କହୁନାହିଁ ଆଉ ପ୍ରାଇସ୍ ବେସ୍ ରିଭ୍ୟୁ ଦେଉନାହିଁ, ମୁଁ ବଜଉଛି ଆଉ ମୋତେ ଭଲ ଲାଗୁଛି ବୋଲି ମୁଁ ଆର ରିଭ୍ୟୁ କରିଛି, କୌଣସି ପ୍ରେସର୍ ନାହିଁ ୟା ଉପରେ ରିଭ୍ୟୁ କରିବା ପାଇଁ। ତ ବହୁତ ବଢ଼ିଆ ସ୍ପିକର, ମୁଁ କୁଦି ପଡ଼ି କାହିଁକି କହୁଛି, ଏ ସ୍ପିକର ଆଣି ଥରେ ବଜାନ୍ତୁ। ମାର୍କେଟରେ ଯେତିକି ବି 2000 ଟଙ୍କା ଭିତରେ ସ୍ପିକର ମିଳୁଛି ଏ ବ୍ଲୁତୂଥ ସ୍ପିକର, ଆ କାନ ସମସ୍ତଙ୍କ କାନ ଇଏ ସ୍ପିକର କାଟି ଫିଙ୍ଗିଦେବ। ତ ଯଦି ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଡାଉନଲୋଡ଼ ଲିଙ୍କ୍ ସରି କିଣିବା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଯଦି ବ୍ଲୁତୂଥ କିଣିବାର ଅଛି ତାହେଲେ ଏ ସ୍ପିକର କିଣନ୍ତୁ, ଆ ସ୍ପିକର ଛଡ଼ା କୌଣସି ସ୍ପିକର କିଣନ୍ତୁନି। 2000 ଭିତରେ ଯଦି ବଜେଟ୍ ଆପଣଙ୍କର ଅଛି, 2000 ବି ନୁହଁ, 1668 ଟଙ୍କା ମାତ୍ର। ତ banggood.comରେ ଆପଣଙ୍କୁ ମିଳିଯିବ ପୁରା ଫ୍ରି ଡେଲିଭରିରେ। ତ ବାସ୍ ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଏଇଟା ମଗେଇ ପାରିବେ, ଯେ ସେମିତି ନୁହେଁ ଯେ କୋରିୟର ଫ୍ୟାସିଲିଟି ଅଛି ନାହିଁ, ସେମିତି କିଛି ନାହିଁ। ତ ସ୍ପିକର ଜବରଦସ୍ତ, ବ୍ଲୁଟୁଥରେ କନେକ୍ଟ କରନ୍ତୁ, ମୋବାଇଲ ଚାର୍ଜରରେ ଚାର୍ଜ କରନ୍ତୁ, ସ୍ପିକର ଜବରଦସ୍ତ ବାଜିବ। ଆଉ aux cable 3.5 aux cable ବଜାଇ ପାରିବେ, ସିମ୍ପଲ୍ ବେଟର୍ ହେବ। ବ୍ଲୁଟୁଥରେ ଆପଣ ବଜାନ୍ତୁ, ମଜା ଆସିଯିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ପ୍ରଶ୍ନ ଅଛି ଭିଡ଼ିଓ ଉପରେ ତାହେଲେ ମୋତେ କମେଣ୍ଟ କରନ୍ତୁ। ରହୁଛି, 3 ମିନିଟ୍ ଭିତରେ ଅନବକ୍ସିଂ କେମିତି ଲାଗିଲା କହିବାକୁ ବିଲକୁଲ ଭୁଲିବେନି। ବାଏ।